ତିନି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ବିଧାନସଭା ଜିତିଥିବା 10 ସାଂସଦଙ୍କ ଇସ୍ତଫା ପରେ ବଢ଼ିଲା କଳ୍ପନା ଜଳ୍ପନା। କାଲି ତେଲେଙ୍ଗାନା ସିଏମ୍ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ଲୋକସଭାରେ ପାସ୍ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ଓ ସଂରକ୍ଷଣ ସଂଶୋଧନ ବିଲ୍। ରାଜ୍ୟ ବିଧାନସଭାର କାଶ୍ମୀର ପଣ୍ଡିତଙ୍କ ପାଇଁ 2 ଏବଂ ପିଓକେ ବିସ୍ଥାପିତଙ୍କ ପାଇଁ ଗୋଟିଏ ସିଟ୍ ସଂରକ୍ଷଣର ପ୍ରାବଧାନ। ବିଲ୍ ଆଗତ ବେଳେ ନେହେରୁଙ୍କର ଦୁଇଟି ବଡ଼ ଭୁଲର ଅବତାରଣା କଲେ ଶାହା। 24 ଭୋଟରେ ଓଡ଼ିଶାରେ ଟିକେଟ୍ ବାଣ୍ଟିବାକୁ ବିଜେପି ଆପଣାଇବ କି ସାଂସଦ ଫର୍ମୁଲା? ଏମଏଲଏ ସିଟ୍ରେ ଲଢ଼ିଥିବା 12 ସାଂସଦଙ୍କର ଜିତାପଟ ପରେ ଏଠି ବି 6 ସାଂସଦଙ୍କୁ ବିଧାନସଭା ଲଢ଼ାଉଥିବା ଚର୍ଚ୍ଚା ଜୋର। ତିନି ରାଜ୍ୟ ବିଜୟ ପରେ ମନମୋହନଙ୍କୁ ଦିଲ୍ଲୀରେ ଡାକରା। ଶ୍ରୀମନ୍ଦିର ଶାସନ ତନ୍ତ୍ର ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ପୁଣି ଶଙ୍କରାଚାର୍ଯ୍ୟଙ୍କର କ୍ଷୋଭ। କହିଲେ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ସମସ୍ତଙ୍କଠାରୁ ମୋତେ ଦୂରେଇ ରଖାଯାଇଛି, ମୋ ପାଇଁ ବି ଖୋଲାଯାଉନି ଦକ୍ଷିଣ ଦ୍ୱାର। ସନାତନ ଧର୍ମର ଗରିମାକୁ ନେଇ ବି ରଖିଲେ ମତ। ସରିଆସୁଛି ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପଣ ଡେଡଲାଇନ୍। ହେଲେ ଆରମ୍ଭରୁ ଦୂରେ ଥାଉ, ଏଯାଏଁ ସ୍ପଷ୍ଟ ହୋଇପାରୁନି କେଉଁଠି ହେବ ରିସେପସନ ସେଣ୍ଟର। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ କେତେ କାମ, ଉଠିଲା ପ୍ରଶ୍ନ। ଜିଲ୍ଲା ପ୍ରଶାସନର ଦମ୍ଭୋକ୍ତି, ସବୁ ହୋଇଯିବ। ଆନ୍ଧ୍ରରେ ତୋଳ ଦେଖାଇଲା, ଗଲାବେଳକୁ ଓଡ଼ିଶାରେ ଅଜାଡ଼ି ଦେଲା। ଗଞ୍ଜାମରୁ ଗଜପତି, ବରଗଡ଼ରୁ କୋରାପୁଟ, ବାତ୍ୟା ମିଗଜୋମ୍ ପ୍ରଭାବରେ ବତୁରିଗଲା ବର୍ଷକର ଅମଳ। 12 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ କୃଷି ବିଭାଗକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଚୀନରେ ଉଦ୍ବେଗଜନକ ଭାବରେ ନିମୋନିଆ ସଂକ୍ରମଣ ବେଳେ ଓଡ଼ିଶାରେ ବି ଡରାଇଲାଣି ଥଣ୍ଡା ଜ୍ୱର। ଔଷଧ ସେବନ ପରେ ବି ଦୀର୍ଘ ଦିନ ଯାଏଁ ଲାଗି ରହୁଛି କାଶ, କଫ। ହସ୍ପିଟାଲରେ ଭିଡ଼। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ନାହିଁ କୌଣସି ଚିନ୍ତାଜନକ ସ୍ଥିତି। ପାର୍ବଣ ପରେ ବିବାହ ଋତୁରେ ବି ମାତିଲେଣି ବଞ୍ଜାରା ଗ୍ୟାଙ୍ଗ। ସପ୍ତାହକରେ ରାଜଧାନୀରେ ଆସିଲେଣି ସାତ ସାତଟି ଲୁଟ୍ ଅଭିଯୋଗ। ଥାନା ଅଧିକାରୀମାନଙ୍କୁ ତାଗିଦ ସହ ଟିପ୍ସ ଦେଲେ ଡିସିପି। ଫିଙ୍ଗରପ୍ରିଣ୍ଟ ଜରିଆରେ ଲୁଟେରାଙ୍କର ପଞ୍ଜିକା ଖୋଜିବା ଉପରେ ଜୋର।